ଦୂତାବାସ ନିକଟରେ ବିସ୍ଫୋରଣ ଘଟଣାର ମିଳିଲା ବଡ଼ ସୁରାଗ। ଚିହ୍ନଟ ହେଲେ ଦୁଇ ଜଣ ସନ୍ଦିଗ୍ଧ। ସିସିଟିଭି ଫୁଟେଜରୁ ସେମାନଙ୍କୁ ଚିହ୍ନଟ କରାଯାଇଛି। ତେବେ ବିସ୍ଫୋରଣ ଘଟଣାରେ ସେମାନଙ୍କର ସମ୍ପୃକ୍ତି ରହିଛି କି ନାହିଁ ସ୍ପଷ୍ଟ ହୋଇନାହିଁ। ଇସ୍ରାଏଲ ଦୂତାବାସ ନିକଟରେ ସେମାନେ ବୁଲୁଥିବା ଦେଖିବାକୁ ମିଳିଛି। ସେମାନଙ୍କର ପରିଚୟ ଖୋଜା ଚାଲିଛି। ସେଠାକୁ ଦୁଇ ଜଣ କାହିଁକି ଯାଇଥିଲେ ଏବଂ କ'ଣ କରୁଥିଲେ, ଅଧିକ ଖୋଳତାଡ଼ କରୁଛି ଦିଲ୍ଲୀ ପୋଲିସ। ଦୁଇ ଜଣଙ୍କର ପରିଚୟ ଜଣାପଡ଼ିବା ପରେ ଏବଂ ପଚରାଉଚରା ହେଲେ ଅଧିକ ତଥ୍ୟ ମିଳିବ। ଏବେ ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜକୁ ଯାଞ୍ଚ ଚାଲିଛି। ଚାଣକ୍ୟପୁରୀଠାରେ ଇସ୍ରାଏଲ ଦୂତାବାସ ପଛପଟେ ଥିବା ଜାଗାରେ ଗତକାଲି ସନ୍ଧ୍ୟାରେ ବିସ୍ଫୋରଣ ହୋଇଥିଲା। ସନ୍ଧ୍ୟା ପ୍ରାୟ 5ଟା 45 ମିନିଟ୍ରେ ଦିଲ୍ଲୀ ଅଗ୍ନିଶମ ବିଭାଗକୁ ବିସ୍ଫୋରଣ ସମ୍ପର୍କରେ ଫୋନ୍ ଆସିଥିଲା। ଦିଲ୍ଲୀ ପୋଲିସର ସ୍ପେଶାଲ ଟିମ୍, ବୋମା ନିଷ୍କ୍ରିୟକାରୀ ସ୍କ୍ୱାଡ୍ ଏବଂ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତନାଘନା କରିଥିଲେ। କୌଣସି ବସ୍ତୁରେ 3ରୁ 4 ଥର ବିସ୍ଫୋରଣ ହୋଇଥିବା ଦୂତାବାସର କର୍ମଚାରୀମାନେ ଶୁଣିବାକୁ ପାଇଥିଲେ। ଇସ୍ରାଏଲ ଦୂତାବାସର ସମସ୍ତ କୂଟନୀତିଜ୍ଞ ଏବଂ କର୍ମଚାରୀ ସୁରକ୍ଷିତ ରହିଛନ୍ତି। ଘଟଣାସ୍ଥଳରୁ ଇସ୍ରାଏଲ ରାଷ୍ଟ୍ରଦୂତଙ୍କ ଉଦ୍ଦେଶ୍ୟରେ ଲେଖାଥିବା ଏକ ଚିଠି ମଧ୍ୟ ମିଳିଛି। ତେବେ ସେଥିରେ କ'ଣ ଲେଖା ଅଛି ସ୍ପଷ୍ଟ ସୂଚନା ମିଳିନାହିଁ। ଏପଟେ ଇସ୍ରାଏଲ ପକ୍ଷରୁ ଭାରତରେ ଥିବା ତାର ନାଗରିକମାନଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଏହା ଏକ ଆତଙ୍କବାଦ ଘଟଣା ହୋଇପାରେ ବୋଲି ଇସ୍ରାଏଲ ରାଷ୍ଟ୍ରୀୟ ସୁରକ୍ଷା ପରିଷଦ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ପ୍ରକୃତରେ ଘଟଣା କ'ଣ? ଯାହା ଇସ୍ରାଏଲ କହୁଛି ଯେ ଆତଙ୍କବାଦୀ ଏଭଳି ଘଟଣା ଘଟେଇ ଥାଇପାରନ୍ତି, ସେଭଳି କିଛି ସନ୍ଦେହ କରାଯାଉଛି କି? ଅନ୍ୟପଟେ ଯୋଉ ଚିଠି ଆସିଛି ସେଥିରେ କ'ଣ ଲେଖାଯାଇଛି ସ୍ପଷ୍ଟ ସୂଚନା ମିଳିଲାଣି?
ଦେଖନ୍ତୁ, କାଲି ଯୋଉଭଳି ଭାବରେ ସନ୍ଧ୍ୟା 6ଟା ପାଖାପାଖି ଇସ୍ରାଏଲ ଏମ୍ବାସିର ପଛପଟେ ତିନୋଟି ବିସ୍ଫୋରଣର ଶବ୍ଦ ଏଠାରେ ସମସ୍ତେ ଶୁଣିଥିଲେ। କିନ୍ତୁ ସେଟା ବିସ୍ଫୋରଣ କିଏ କରେଇଲା, ବୋମା ବିସ୍ଫୋରଣ ଥିଲା ବା ଆଉ କୌଣସି ବିସ୍ଫୋରଣ ଥିଲା, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଦିଲ୍ଲୀ ପୋଲିସ ତାର ଛାନଭିନ ଜାରି ରଖିଛି ଏବଂ ଦୁଇ ଜଣ ଯୋଉ ଲୋକଙ୍କୁ ଅଟକ ରଖାଯାଇଛି ସିସିଟିଭି ଫୁଟେଜ ଆଧାରରେ, କାରଣ ଇସ୍ରାଏଲ ଏମ୍ବାସିଟା ଗୋଟେ ହାଇ ସିକ୍ୟୁରିଟି ଜୋନରେ ଏବଂ ହାଇଲି ଗାର୍ଡେଡ ବୋଲି ଆମେ କହିପାରିବା। ସେଇ ଦୃଷ୍ଟିରୁ ଆଖପାଖରେ ଯୋଉ ସିସିଟିଭି କ୍ୟାମେରା ଥିଲା, ତାରି ଅନୁସାରେ ଦୁଇ ଜଣଙ୍କୁ ଅଟକ ରଖାଯାଇଛି ଏବଂ ତାଙ୍କୁ ପଚରା ଉଚରା
ଦୁଇ ଜଣ ସନ୍ଦିଗ୍ଧ କେଉଁଠାର, କେଉଁମାନେ, ସେ ନେଇକି କିଛି ସୂଚନା ମିଳିପାରୁଛି? ପୋଲିସ ତନାଘନା କରୁଛି?
ଯେତେବେଳେ ଅଟକ ରଖାଯାଇଥାଏ ସେତେବେଳେ ସନ୍ଦିଗ୍ଧଙ୍କର ପରିଚୟ ଦିଆଯାଇନଥାଏ। ଅଟକ ରଖିଲା ପରେ ଯୋଉ ଚିଠିଟି ମିଳିଛି କାଲି ଇସ୍ରାଏଲ ଆମ୍ବାସାଡରଙ୍କ ନାଁରେ ଧମକପୂର୍ଣ୍ଣ ଚିଠି, ସେଇଟା ପ୍ରକୃତରେ କିଏ ଲେଖିଥିଲେ, ଏମାନେ ଆତଙ୍କବାଦୀ ସଂଗଠନର ନା ନାହିଁ, ନା ଏମାନେ ଆଉ କିଛି ୟାଙ୍କର ଇରାଦା ଥିଲା, ଏଇ ଦୁଇ ଜଣ ଯଦି ଏଥିରେ ସାମିଲ ଥିଲେ ତାହେଲେ ଏମାନେ କିଏ? ବର୍ତ୍ତମାନ ସୁଦ୍ଧା ଦିଲ୍ଲୀ ପୋଲିସ ଏବଂ ଏନଆଇଏ ତରଫରୁ ସମ୍ପୂର୍ଣ୍ଣ ରୂପରେ ଏମାନଙ୍କୁ ପଚରା ଉଚରା କରାଯାଉଛି ଏବଂ ଧୀରେ ଧୀରେ ଏ ବିଷୟରେ ଆଗକୁ ଖବର ଆସିବ। ମଧୁସ୍ମିତା, ଯୋଉଭଳି ଭାବରେ କାଲି ମୁମ୍ବାଇରେ ମଧ୍ୟ ଗୋଟିଏ ଆରବିଆଇ କୁ ଗୋଟିଏ ଚିଠି ଯାଇଥିଲା, ଯୋଉଥିରେ କି ନିର୍ମଲା ସୀତାରମନ ଏବଂ ଆରବିଆଇ ର ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କୁ ଇସ୍ତଫା ଦେବାକୁ ଧମକ ଦିଆଯାଇଥିଲା। ଯଦି ଇସ୍ତଫା ନଦେବେ ତାହେଲେ 11ଟି ଜାଗାରେ ମୁମ୍ବାଇରେ ବୋମା ବିସ୍ଫୋରଣ କରିବୁ ବୋଲି ସେମାନେ ଲେଖିଥିଲେ। ମୁମ୍ବାଇ ଘଟଣା ସାଙ୍ଗରେ ଏ ଘଟଣାର କଣ ସମ୍ପର୍କ
ଲିଙ୍କ ରହିଛି କି ନାହିଁ ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ତାକୁ ନେଇକି ମଧ୍ୟ ଖୋଳତାଡ଼ ଚାଲିଛି। ମୁମ୍ବାଇ ଘଟଣା ସହିତ ବର୍ତ୍ତମାନ ସମୟରେ ଦିଲ୍ଲୀଠାରେ ଯେଉଁ ଇସ୍ରାଏଲ ଦୂତାବାସ ନିକଟରେ ବିସ୍ଫୋରଣ ଘଟିଛି ତା ସେଥିରେ ଲିଙ୍କ ରହିଛି କି ନାହିଁ ଏବଂ ଦୁଇ ଜଣ ସନ୍ଦିଗ୍ଧକୁ ସନ୍ଦେହରେ ଯେତେବେଳେ ଅଟକା ଯାଇଛି ସେମାନଙ୍କ ବିଷୟରେ ମଧ୍ୟ ଖୋଳତାଡ଼ ଜାରି ରହିଛି ଏବଂ ଚିଠିରେ କ'ଣ ଉଲ୍ଲେଖ ରହିଛି ତାହା ମଧ୍ୟ ପରବର୍ତ୍ତୀ ସମୟରେ ବୋଧହୁଏ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ତମାମ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ।